Evening everyone, ଚାଲ ଯିବା ଆଦିବାସୀ ମେଳା। I know I am very late, but let's go.
ମତେ ନେପାଳୀ ଶୁଭା ହେଲା। So, ମୁଁ ଏବେ ନିଶ୍ଚିତ ଘରେ ବସିଛି। ସବୁ ସକାଳ ଯାଉନାହିଁ ହେଇପାରେ, ବଟ୍ ଫ୍ୟାନ୍ ଲାଗିଛି, ଷ୍ଟାଣ୍ଡ ଫ୍ୟାନ୍। ଏବେ ନିଶ୍ଚିତ ଘରେ ବସିଛି। ଆମେ ଯିବୁ ଆଦିବାସୀ ମେଳା। ଆଣ୍ଡ ମୁଁ ଏଇଟା ଏଇଥିପାଇଁ ପିନ୍ଧିଛି କାରଣ ମୁଁ ପୋନି ଟେଲ୍ କରିଥିଲି ଆଣ୍ଡ ହେଲମେଟ୍ ପିନ୍ଧିଲା ପରେ ମୋର ଚୁଟି ପୁରା ଜୋରେ ଭିଡ଼ିଗଲା, ତ ଏଇଥିପାଇଁ ଏଇଟା ପିନ୍ଧିଛି। ସୋ ଆମେମାନେ ପହଞ୍ଚି ଯାଇଛୁ ଆସିକି ଏଇଠି, ମାନେ ଆଦିବାସୀ ମେଳାରେ, ଯୋଉଟା ଅଫକୋର୍ସ ମୋ ଘରଠୁ ବହୁତ ପାଖରେ। ଆଣ୍ଡ ଆମେ ଭାବୁଛୁ ପାର୍କିଂ କୋଉଠି କରିବୁ, କ'ଣ ପାଇଁ ନା ଏତେ ବି ଗହଳି ନାହିଁ, ଏକ୍ସପେକ୍ଟେସନରୁ ଜ୍ୟାଦା ତ ନାହିଁ, ବଟ୍ ଷ୍ଟିଲ୍ ଗହଳି ଅଛି। ଭଲ ପାର୍କିଂ ଖୋଜିବା ପାଇଁ ତ ଟାଇମ୍ ହିଁ ଲାଗିବ। So yeah, let's go. ତ ଆମକୁ ଗାଡ଼ି ପାର୍କିଂ ଏରିଆ ମିଳିଲାନି, ତ ଆମେ ଆସିକି ଏଇଠି ପାର୍କିଂ କଲୁ ଏକାମ୍ର ହାଟ ଭିତରେ। ଆଣ୍ଡ ନିଶ୍ଚିତକୁ ତା ଗାଡ଼ି ନମ୍ବର ହିଁ ମନେ ନାହିଁ, ସୋ ମୋତେ ସେ ପଠେଇଛି ଗାଡ଼ି ନମ୍ବର ନୋଟ୍ କରିବା ପାଇଁ। ସୋ ଚલો, ଫଟୋ ଉଠାଇଲା ଯିବା, let's go. ଭିତରକୁ ଯିବା, ରାଉଣ୍ଡ ମାରିକି ଆସିବା। ସେ ବହୁତ ଇୟର୍ ପରେ ଆସିଛି, ଯେମିତି ମୁଁ ବି ଆକ୍ଚୁଆଲି ଲାଷ୍ଟ ଟାଇମ୍ ଆସିଥିଲି। ଲାଷ୍ଟ ଟାଇମ୍ କ'ଣ, ଏଇ ରିସେଣ୍ଟଲି ଆସିଥିଲି ମୁଁ ଶାନ୍ତନୁ ଏରିଆ ସହିତ, that two ବହୁତ ଇୟର୍ ପରେ। ଛୋଟବେଳେ, ବହୁତ ଛୋଟ ଥିଲି ଆସିଥିଲି, ତ ସେତେବେଳେ ମୁଁ ଭ୍ଲଗ୍ ଆକ୍ଚୁଆଲି କରିନି, ମୁଁ ଆସିଥିଲି ଅଲଦୋ, ବଟ୍ ୟା।
ତ ଏଇଠି ଯେଉଁ ୱାଟର ଫାଉଣ୍ଟେନ୍ ଅଛି, ବହୁତ ଗନ୍ଦା ବାଲା ସ୍ମେଲ୍ ହେଉଛି ଏଇଠୁ, ମାନେ ପାଣି ରହି ରହି ଯେଉଁ ସ୍ମେଲ୍ ହୁଏନି କି, ସେଇ ସ୍ମେଲ୍। ଆଉ ଏଇଟା ହେଲା ନିଶ୍ଚିତ, ସିଏ ବି ତାର ଫଟୋ ଉଠାଉଛି ଇନଷ୍ଟା ପାଇଁ। ଆଣ୍ଡ ୟେସ୍, ଆମେ ବହୁତ ସମୟ ପରେ ଆସିଛୁ, ବସ୍ ଏମିତି ରାଣ୍ଡମ୍ ବୁଲିକି ଯିବୁ, କିଛି ଖାଇବୁନି। ୟା ଭିତରେ ବହୁତ ଗୁଡ଼ିଏ ଖାଇବା ଷ୍ଟଲ୍ସ ଅଛି, ମାନେ ଫାଷ୍ଟଫୁଡ଼୍ କାଇଣ୍ଡ ଅଫ୍ ଜାଗା ଗୁଡ଼ା ଅଛି ଆଣ୍ଡ ଷ୍ଟୋର୍ ବି ଅଛି, ସମ୍ବଲପୁରୀ ଶାଢ଼ୀ, ଏସବୁ ଶାଢ଼ୀ, ମାନେ ଆମ ଓଡ଼ିଶାର ଟ୍ରାଡ଼ିସନାଲ୍ ଶାଢ଼ୀ ଗୁଡ଼ାକ ବି ମିଳେ ଏଇଠି। ତ ଗୁଗୁଲ ଦିଦି କହୁଥିଲା ଏଇଠି ଭଲ ଖାଇବାକୁ ମିଳେ। ମୁଁ କେବେ ଖାଇନି ଆସିକି, ଦେଖିବା କେବେ ଗୋଟେ ଟ୍ରାଏ କରିବା। ଫିଲହାଲ ତ ଆମେ ଆସିଥିଲୁ ଆଦିବାସୀ ମେଳା ଆଣ୍ଡ ଗାଡ଼ି ପାର୍କିଂ କଲୁ। ତ ନିଶ୍ଚିତ କହିଲା ଆମେ ବହୁତ, ମାନେ ସିଏ ବହୁତ ଦିନରୁ ଆସିନି ଏଇଠୁକୁ, ତ ଆମେ ଆସିଗଲୁ। ଆଣ୍ଡ ଏଇଠି ଡେକୋରେସନ୍ ବହୁତ ଭଲ ହେଇଥାଏ, ଫ୍ରେଣ୍ଡସ୍ ମାନେ ଆସନ୍ତି, ମାନେ ସାଙ୍ଗମାନେ ବେଶୀ ଆସନ୍ତି। ଆଣ୍ଡ ୟେସ୍, ସବୁ ବର୍ଥଡେ ସେଲିବ୍ରେଟ୍ କରନ୍ତି, ଫ୍ୟାମିଲି ବି ଆସନ୍ତି ଚିଲ୍ ମାରିବା ପାଇଁ। ବେଶୀ ବଡ଼ ଜାଗା ନୁହେଁ, କୁନି ଜାଗାଟା, ବଟ୍ ଭଲ ଜାଗାଟା, ବହୁତ ଭଲ ଜାଗାଟା। ଚલો, ଆମେ ଆସିଯାଇଛୁ ଏଇନା ଆଦିବାସୀ ମେଳା ଭିତରକୁ। ଆଣ୍ଡ ଅନେଷ୍ଟଲି କହିବି, ମୋତେ ଜମା ବି ମାନେ ଏତେ ଭଲ ଭାଇବ୍ ଆସୁନି କି ଏତେ ଭଲ ଥିବ କରିକି। ଯେମିତି ଶିଶିର ସରସ ଲାଗେ ୟା ଫିର୍ ତୋଷାଳି ଲାଗେ, ସେମିତି ସିମିଲାର ହିଁ ଲାଗିଲା ମୋତେ। ସବୁ ଏରିଆ, ମାନେ ଇଣ୍ଡିଆର ସବୁ ଟ୍ରାଇବାଲ୍ସ ମାନଙ୍କର ଇଏ ହୁଏ। ମୋତେ ନା ଆଦିବାସୀ ପଡ଼ିଆରେ ଯେଉଁ ଆଦିବାସୀ ମେଳା ହୁଏ, ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ଆଣ୍ଡ ଏଇଠି ଯେବେଠୁ ହେଇଛି, ସେବେଠୁ ମୁଁ ଥରେ ହିଁ ଆସିଥିଲି, ଏତେ ବି ଆମେ ଏକ୍ସପ୍ଲୋର୍ କରିନଥିଲୁ। ତ ଏଇଠି ଷ୍ଟେଜ୍ ହେଇଛି ସାମ୍ନାରେ ଆଣ୍ଡ ଷ୍ଟେଜ୍ରେ ସବୁ ଟ୍ରାଇବାଲ୍ ଡାନ୍ସ ବଗେରା ହୁଏ। ଓଡ଼ିଶାର ସବୁ ଜାଗାରୁ ସବୁ ଲୋକ ଆସିକି ଡାନ୍ସ କରନ୍ତି, ଯେଉଁମାନେ ଡାନ୍ସ, ମାନେ ଟ୍ରାଡ଼ିସନାଲ୍ ଡାନ୍ସ କରନ୍ତି, ଯେମିତି ସମ୍ବଲପୁରୀ ହଉ କି ସାନ୍ତାଳୀ ଡାନ୍ସ ହଉ, ଏମିତି ସବୁ ବହୁତ ଗୁଡ଼ିଏ ଡାନ୍ସ ହୁଏ। ତ ମୁଁ ଯେତେବେଳେ ଛୋଟ ଥିଲି ନା, ପାପା, ଛୋଟ ତ ନୁହେଁ, ବହୁତ ରିସେଣ୍ଟ ତକ୍ ବି ପାପା ଆମକୁ, ଯେତେ ତକ୍ ଆଦିବାସୀ ପଡ଼ିଆରେ ହେଉଥିଲା, ସେତେ ତକ୍ ପାପା ଆମକୁ ନେଇକି ଯାଆନ୍ତି। ଆଣ୍ଡ ବହୁତ ମଜା ଆସେ। ପାପା, ମୁଁ, ମାମା, ଭାଇ ଆମେ ଯାଉଥିଲୁ। ବଟ୍ ଯେବେଠୁ ଏଇଠୁକୁ ସିଫ୍ଟ ହେଇଛି, ଆମେ ଏଇଠୁକୁ ହେଇଛି ଆଦିବାସୀ ମେଳା, ଆମେ ଆସୁନୁ ଏତେ। ସୋ ଏଇଟା ହେଲା ଆଦିବାସୀ କ୍ରାଫ୍ଟ ମେଳା ଭିତରକୁ। ତାର ଦୁଇ ପଟ ସାଇଡ଼୍ ଅଛି। ଗୋଟେ ପଟ ସାଇଡ଼୍ରେ କ୍ଲୋଥ୍ସ ବଗେରା ଅଛି ଆଣ୍ଡ ଆଉ ଗୋଟେ ପଟ ସାଇଡ଼୍ ବାକି ସବୁ ଜିନିଷ ଅଛି। ଫିଲହାଲ ତ ମୋତେ ବହୁତ ଭୋକ ଲାଗିଲାଣି, ତ ଆମେ ଜଲ୍ଦି ଜଲ୍ଦି ସେ କଭର୍ କରିବୁ। ମୋତେ କିଛି ଇଣ୍ଟରେଷ୍ଟିଂ ଲାଗିଲାନି, ସେମ୍ ଆଜ୍ ଶିଶିର ସରସ କି ତୋଷାଳି ଭଳିଆ ହିଁ ଲାଗିଲା। ତ ବସ୍ ଏମିତି ଉପରୁ ଉପରୁ ବୁଲିକି ପଳେଇବା ଏତେ ପ୍ରପର।
ବାଇ ଦ ୱେ, ସେଇଠି ଭଲ ଶୋ ହୁଏ, ମାନେ ସବୁ ଟ୍ରାଇବାଲ ଶୋ ହୁଏ। ବହୁତ ଗୁଡ଼ିଏ ଟ୍ରାଇବ୍ସ ଅଛନ୍ତି ଆମ ଓଡ଼ିଶାର ଆଣ୍ଡ ସମସ୍ତଙ୍କର ସେଇଠି ଡାନ୍ସ ହୁଏ। ଏବେ ସାୟଦ ସାନ୍ତାଳୀ ପ୍ରଜାତିଙ୍କର ଡାନ୍ସ ହେଉଥିଲା ଆଣ୍ଡ ମୁଁ ଦେଖିଛି, କ'ଣ ପାଇଁ ନା ମୁଁ ସେମାନଙ୍କ ସହିତ ବହୁତ ଛୋଟବେଳୁ ଆକ୍ୱେଣ୍ଟେଡ଼ ଅଛି। ମୋ ଘର ପାଖରେ ହିଁ ରହୁଥିଲେ and they are very close to me. ତ ଏଇଠି ଚାଲିଛି ଡାନ୍ସ, ୟା ମାନେ ଡାନ୍ସ ନୁହେଁ, ଏଇଠି ଶୋ କରୁଛନ୍ତି ସେମାନେ ଗୋଟେ ସ୍କ୍ରିନ୍ ଲଗେଇକି, ତାକି ଏପଟେ ଲୋକମାନେ ବି ସେପଟେ ଦେଖିପାରିବେ। ଆଣ୍ଡ ଟ୍ରଷ୍ଟ ମି, ସେପଟେ ବହୁତ ଜ୍ୟାଦା ହିଁ ଗହଳି ହେଇଥିଲା ଆଉ ସେଇଠି ବସି ବି ତ ହବନି ଛାଡ଼। ଆମେ ଛୋଟବେଳେ ଯାଉଥିଲୁ ଆଦିବାସୀ ମେଳା, ମାନେ ପାପା, ମୁଁ, ମାମା, ଭାଇ ବାଇକ୍ରେ ହିଁ ବସିକି ପଳାଉ ଚାରିଜଣ। ଆଦିବାସୀ ପଡ଼ିଆରେ ହୁଏ ଆଣ୍ଡ ସେଇଠି ସବୁ ମିଳେ। ବଟ୍ ହଁ, ଗୋଟେ ଜିନିଷ ମୁଁ ନୋଟିସ୍ କରିଛି କି ଆମେ ଯେତେବେଳେ ଫ୍ୟାମିଲି ସହିତ ଯାଉ ନା, ଆମେ କିଛି ଟ୍ରାଇବାଲ୍ ଫୁଡ଼୍ ଖାଉନି। କ'ଣ ପାଇଁ ନା ସେଗୁଡ଼ା ମାନେ ଆମେ ଶୁଣି, ମାନେ ଆମର ଯିଏ ଅଛନ୍ତି ଟ୍ରାଇବାଲ୍ ଲୋକ ଆମ କଣ୍ଟାକ୍ଟରେ, ଦେ ସେଜ୍ କି ସେଇଠି ମାନେ ଅଥେଣ୍ଟିକ୍ ଖାଇବା ନାଁକୁ ମାତ୍ର ଥାଏ। ମାନେ ଏମିତି କହିହେବନି, ବଟ୍ ହଁ, ସେମାନେ ବହୁତ କାଇଣ୍ଡ ଅଫ୍ ଇଏ ବି ଥାଏ, ମାନେ କ'ଣ ଓରିଜିନାଲ ମାନେ ବହୁତ ଟେଷ୍ଟ ଏତେ ଭଲ ନଥାଏ ଆଣ୍ଡ ଅଲ୍, ଆଉ ପ୍ରାଇସ୍ ବହୁତ ଥାଏ। ତ ଆମେ ତ ଖାଇଛୁ ଟ୍ରାଇବାଲ ଫୁଡ୍, କାରଣ ଆମ ଘର ଉପରେ ହିଁ ସେମାନେ ଥିଲେ ଆଣ୍ଡ ସେମାନେ ଆମକୁ ବନେଇ ଦଉଥିଲେ। ସୋ ୟା, ହଁ, ଏଇଠି ଲୋକମାନେ ପ୍ରପର ତଳେ ବସିକି ଏନ୍ଜୟ କରୁଛନ୍ତି। ଭଲ ଭଲ ପିକନିକ୍ ଚାଲିଛି। ମୁଁ କିଛି ଜିନିଷ ବି ଦେଖିବି, ଦେଖିବା। ମୋତେ ବହୁତ ଭୋକ ଲାଗିଲାଣି। ଫାର୍ଷ୍ଟ ଆମେ ଏକାମ୍ର ପାର୍କ ପଳେଇଥିଲୁ, ଦେନ୍ ସେଇଠୁ ଆମେ ପଳେଇ ଆସିଲୁ। ମୋତେ ହେଲା କିଛି ଗୋଟେ ଖାଇବି, ବଟ୍ ବାହାରେ କିଛି ଭଲ ନଥିଲା। ତ ଆଗେ ବୁଲ, ତାପରେ ଯିବା।
ଏଇଠି ସବୁ ମୂର୍ତ୍ତି କାଇଣ୍ଡ ଅଫ୍ ସବୁ ମିଳୁଛି ଆଉ ସବୁ ସେମ୍ ହିଁ ଅଛି, ଯେମିତି ମାନେ ସେମ୍ ହିଁ ଥାଏ। ଏଇଟା କ'ଣ, ଏଇଠି ବି ସବୁ ସେଲ୍ଫ ହେଲ୍ପ ଗ୍ରୁପ୍ ଗୁଡ଼ାକ ମାନେ ସବୁ ଆସିଥାନ୍ତି, ମାନେ ସ୍ୱୟଂ ସହାୟକ ଗ୍ରୁପ୍। ଆଉ ଏଇଟା ପେପରରେ ଏମିତି ପଟ୍ଟଚିତ୍ର କାଇଣ୍ଡ ଅଫ୍ ହେଇଛି। ଏଗୁଡ଼ା ବହୁତ ସୁନ୍ଦର ଲାଗେ। ଆଗରୁ ଭାଇ ଏଗୁଡ଼ା ସବୁ ନେଇକି ଯାଉଥିଲା, ଆମେ ମାନେ ଘରେ ସଜେଇବା ପାଇଁ ନଉ ଆଗରୁ। ତ ମୁଁ ତ ଏବେ ଏକଲା ଆସିଛି। I am not interested in buying all this things, but yeah, ମାମା ଥିଲେ ସିଓର ମେ ବି କିଣିଥାନ୍ତା। ସୋ ଏଗୁଡ଼ା ବହୁତ ସୁନ୍ଦର ହେଇଛି, ବହୁତ ସାରା ଷ୍ଟଲ୍ସ ପଡ଼ିଛି। ଆଣ୍ଡ ମୋର ଜମା ବି ପେସେନ୍ସ ନାହିଁ ଏବେ ବୁଲିବା ପାଇଁ, କାହିଁକିନା ମୋତେ ବହୁତ ଜୋରରେ ଭୋକ ଲାଗୁଛି। ବଟ୍ ଚଲୋ, ଫାଷ୍ଟ ଫରୱାର୍ଡ଼ କରିଦେବି, ମ୍ୟୁଜିକ୍ ପୁଟ୍ କରି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to
Nishita ଆଉ ମୁଁ ଗଲୁ ଏଇ ନର୍ଥ ଇଷ୍ଟର୍ଣ୍ଣ ଷ୍ଟୋରକୁ। ଆଣ୍ଡ ନର୍ଥ ଇଷ୍ଟ ମାନେ ହେଲା ଆସାମ, ମେଘାଳୟ, ଚେରାପୁଞ୍ଜି ସେପଟ ଏରିଆ। ତ ସେଇଠୁ ଦୁଇଟା ଇୟରିଂ କିଣିଲୁ। ସେମାନେ ଆମକୁ 50% ଅଫ୍ରେ ବି ଦେଲେ, କାହିଁକିନା ତାଙ୍କର ଲାଷ୍ଟ ଡେ ଥିଲା ଆଜି। And they were very cute, so that's what we got.
And ଏଇଠି ସବୁ ଷ୍ଟଲ୍ ଆସାମରୁ ବି ଆସିଛନ୍ତି, ସିକିମରୁ ବି। ଆକ୍ଚୁଆଲି ମୋତେ ହେଲା ଏଇଟା କେବଳ ଓଡ଼ିଶାର ଥିବ, ବଟ୍ ଆସାମ, ସିକିମ, ମଣିପୁର ଆଣ୍ଡ ମାନେ ଇଣ୍ଡିଆର ସବୁ ଡିଫରେଣ୍ଟ ଟ୍ରାଇବାଲ୍ସ ମାନଙ୍କର ଷ୍ଟୋର୍ ଅଛି। So if you want, actually ଆଜି last day, so if you want, you can check it out by pause କରିକି ଦେଖିପାରିବ। ସୋ ୟା, ଜେନେରାଲି ୟା ଭିତରେ ଦେଖାଏ କି ସେମାନେ କେମିତି ତାଙ୍କର ଟୋଟାଲ କାମ କରୁଛନ୍ତି। ତ ଚାଲ ଦେଖିବା। ଏଇଟା ହେଲା ଲୁଗା ବୁଣିବା ଇଏ। ମୁଁ ସେପଟକୁ ଯାଇକି ଦେଖାଉଛି ଗୋଟେ। ୟା, ଏଥିରେ ଲୁଗା ବୁଣା ବୁଣି ହୁଏ।
ତ ଏଇଠି ବି ଲୁଗା ବୁଣା ହୁଏ। ଆଣ୍ଡ ଏଇଟା ପୁରା ମସିନ୍, ତାଙ୍କର ଟ୍ରାଡ଼ିସନାଲ୍ ମସିନ୍। ଆଣ୍ଡ ଏଇଠି ସପ ସବୁ ବନା ହେଇଛି, ସପ ଆଉ ଆସନ, ମାନେ ଆସନ ମାନେ ଖାଇଲା ବେଳେ ଯେଉଁ ବସନ୍ତିନି କି ପକେଇକି ତଳେ, ସେଇଟା। ଆଣ୍ଡ ଏଇଠି ଉଡ଼୍ର ସବୁ ବର୍ଡ଼ସ୍ ୱାର୍ଡ଼ସ୍ ବି ହେଇଛି। ଏଇଠି ଲୁଗା ମିଳୁଛି ତାଙ୍କର। And look at their attire. ଏଇଟା ତାଙ୍କର ପ୍ରପର୍ ଟ୍ରାଡ଼ିସନାଲ୍ ଆଟାୟାର। ସେମାନେ ବହୁତ ଗୁଡ଼ିଏ ହେଡ଼୍ କ୍ଲିପ୍ସ ଲଗେଇଥାନ୍ତି ସିଲଭରର, ଆଣ୍ଡ ସେମାନେ ନାକରେ ବି ବହୁତ ସାରା ଫୋଡ଼େଇଥାନ୍ତି। ଆଉ ଏପଟେ ବି ତାଙ୍କର ବିକ୍ରି ହେଉଛି ଝାଡ଼ୁ ଆଣ୍ଡ ଫ୍ଲାୱାର୍ସ ବଗେରା ସବୁ। ମାନେ ଏଗୁଡ଼ା ସବୁ ହ୍ୟାଣ୍ଡ କ୍ରାଫ୍ଟେଡ଼। ତ ଯଦି ବି ତୁମେ ଯାଉଛ, must buy something because this help them a lot, କାରଣ ଏଇଟା ସେଲ୍ଫ ହେଲ୍ପ ଗ୍ରୁପ୍ର। ଏଇଟା ସାନ୍ତାଳୀମାନଙ୍କର ଥିଲା କ୍ରାଫ୍ଟ ଇଏ, ସେମାନେ ଶୋ କେସ୍ କରିଥିଲେ। ତ ଏଇଠୁ ନିହାତି ଭାବେ କିଣିବା କଥା। ମାନେ ବହୁତ କଷ୍ଟରେ ଏମାନେ ବନେଇଥାନ୍ତି and the price they ask for is very ମାନେ ମିନିମଲ୍। ତ ବେସିକାଲି ଯେତେବେଳେ ମାମା ଆଉ ମୁଁ ଆସୁ, ମାମା ଏଇଠୁ ଜୁଏଲାରିଜ୍ କିଣେ, ଏମିତି ମାଳି ଗୁଡ଼ାକ ବେକରେ ପକାଇବା ପାଇଁ, ଇୟରିଙ୍ଗସ୍ କିଣେ। ଆଣ୍ଡ ମୁଁ ବି କିଣେ, ମୋତେ ବହୁତ ଭଲ ଲାଗେ। ବଟ୍ ଆମେ ଟ୍ରାଇବାଲ୍ ମେଳାରୁ କିଣୁନି। ଆଜ୍ ପର୍ I remember, ଆମେ ଝାଡ଼ୁ ଆଣୁ ଟ୍ରାଇବାଲ୍ ମେଳାରୁ। ଆଣ୍ଡ ଏଇଠି ବହୁତ ଗୁଡ଼ିଏ ସବୁ ବ୍ରେସଲେଟ୍ ଥିଲା। ଏଇଭଳିଆ ଆମ ଘରେ ବି ଅଛି, ଏଇ କଇଁଛ ଆଉ ମାଛ ଅଛି, ମୁଁ ଦେଖେଇବି ଏପଟେ। ସୋ ୟା, ଆମେ ନର୍ମାଲି ତୋଷାଳିରୁ କିଣୁ ସବୁ ଇୟରିଂ ବଗେରା ସବୁ। ଆଣ୍ଡ ମୋତେ ନା ଏଇ ପିତ୍ତଳର ଯେଉଁ ଛୋଟ ଛୋଟ ଇଏ ହେଇନି ଷ୍ଟାଚୁ ଗୁଡ଼ା ବହୁତ ସୁନ୍ଦର ଲାଗେ। ଇଭେନ୍ ଏ ପିକ୍ଚର୍ସ ଗୁଡ଼ା ବହୁତ ସୁନ୍ଦର ହେଇଛି। ମାନେ ସେମିତି ମାନେ ଥିବ ପୁରା ନିଜ ଘର ତ ବହୁତ ସୁନ୍ଦର ଲାଗିବ ଆକ୍ଚୁଆଲି। ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ତ କ'ଣ ହିଁ ଥାଏ, ବଟ୍ ୟା, ହଁ, ଏଇଠି ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ଗୁଡ଼ା ଅଛି, ମାଟିର ଜିନିଷ ଗୁଡ଼ା। ମୋତେ ନା ମାଟିର କପ୍ସ ଗୁଡ଼ା ବହୁତ ପସନ୍ଦ। ଆଣ୍ଡ ଆମେ ଗଲେ କପ୍ ଆଣୁ, କ୍ଲୋଥ୍ସ ଏତେ ଆଣୁନି। ବଟ୍ ହଁ, ତୋଷାଳି କି ଶିଶିର ସରସରୁ ଆମେ କ୍ଲୋଥ୍ସ ବଗେରା ଆଣୁ, ଟ୍ରାଇବାଲ୍ ମେଳାରୁ ଏତେ ଆଣୁନି। ବଟ୍ ଆକ୍ଚୁଆଲି ଏଇଠି ବହୁତ ସୁନ୍ଦର ସୁନ୍ଦର ଥାଏ। You must visit and ଯେବେ ବି ପଡ଼ିବ ଭୁବନେଶ୍ୱରରେ କି ଯେଉଁଠି, ସେଇଠୁ କିଣିବା କଥା, କାହିଁକିନା ସେମାନେ ବହୁତ କଷ୍ଟରେ ପୁରା ହ୍ୟାଣ୍ଡମେଡ଼୍ ବନେଇଥାନ୍ତି। ଆଣ୍ଡ ଯେଉଁ price, do not bargain there, although ସେମାନେ ବାର୍ଗେନିଂ କଲେ କମ୍ ଟଙ୍କା କରିଦିଅନ୍ତି, ବଟ୍ ସେମାନେ ଆକ୍ଚୁଆଲି କ'ଣ ହିଁ ମାନେ କେତେ ପରିଶ୍ରମର କ'ଣ ହିଁ ପ୍ରାଇସ୍ ସେମାନେ ପାଉଛନ୍ତି। So yeah, must visit.
So ଏଇଠି ଫଟୋ ବୁଥ୍ ବି ହେଇଛି।